ଆଳିର ଲବ୍ଧପ୍ରତିଷ୍ଠ ସମାଜସେବୀ ତଥା ସୁସଂଗଠକ ବୀରକିଶୋର ପରିଡ଼ାଙ୍କ ଏକାଦଶାହ ଉପଲକ୍ଷେ ତାଙ୍କ ବାସଭବନ ଆଳିର ବିଲିକଣାଠାରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପବିତ୍ର ଗୀତାପାଠ ଏବଂ ହରିନାମ ସଂକୀର୍ତ୍ତନ କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ବହୁ ରାଜନେତା, ସମାଜସେବୀ, ସାମ୍ବାଦିକ, ସାଧୁସନ୍ଥ, ବୁଦ୍ଧିଜୀବୀଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପରିଡ଼ାଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାଙ୍କର ଭଣଜା ତଥା ବଲୁରିଆ ସରପଞ୍ଚ ରତିକାନ୍ତ ସାହାଣୀ, ପତ୍ରପୁର ପଞ୍ଚାୟତର ଲୋକପ୍ରତିନିଧି ସୁବ୍ରତ କୁମାର ବେହୁରା, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ରଞ୍ଜନ କୁମାର ଭୂଇଁଆ, ପତ୍ରପୁର ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷୀରୋଦ କୁମାର ପରିଡ଼ାଙ୍କ ସହ ବିଶ୍ୱନାଥ ପ୍ରଧାନ, ବିଭୂତିଭୂଷ ପରିଡ଼ା ଏବଂ ସୁଶାନ୍ତ କୁମାର ମହାନ୍ତି ପ୍ରମୁଖ ଏହି ଏକାଦଶାହ ଦିବସର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସ୍ୱର୍ଗତ ବୀରକିଶୋର ପରିଡ଼ା ଜଣେ ମିଷ୍ଟାଭାଷୀ, ପରୋପକାରୀ, ସ୍ନେହୀ ତଥା ଉଦାର ହୃଦୟର ଜଣେ ଦରଦୀ ମଣିଷ ଥିଲେ। ସେ ସର୍ବଦା ଲୋକମାନଙ୍କ ସୁଖ ଦୁଃଖରେ ସେମାନଙ୍କ ନିକଟରେ ଉପସ୍ଥିତ ରହି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଥିଲେ। ସ୍ଥାନୀୟ ପତ୍ରପୁର ବଜାର ଅଟୋ ସଂଘର ସେ ସଭାପତି ମଧ୍ୟ ଥିଲେ। ଅନେକ ସାମାଜିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ଅନୁଷ୍ଠାନ ସହ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତ ବୀରକିଶୋର ପରିଡ଼ା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତର ବିଲିକଣା ଗ୍ରାମରେ 1927 ମସିହା ଫେବୃଆରୀ ମାସ 17 ତାରିଖ ଦିନ ପିତା ରାଧାକୃଷ୍ଣ ପରିଡ଼ା ଏବଂ ମାତା ସୁକଦେଇଙ୍କ କୋଳମଣ୍ଡନ କରିଥିଲେ। ତାଙ୍କର ଚଳିତ ମାସ 2 ତାରିଖ ରାତି 11ଟା 15 ମିନିଟରେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିବାର ଜଣାପଡ଼ିଛି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଆଳି, କନିକା, ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ ପରିଡ଼ାଙ୍କ ପାର୍ଥିବ ଶରୀରର ଅନ୍ତିମ ଦର୍ଶନ ନିମିତ୍ତ ତାଙ୍କ ବିଲିକଣା ସ୍ଥିତ ବାସଭବନକୁ ଯାଇଥିବାର ପରିଲକ୍ଷିତ ହୋଇଥିଲା। ବେଦଧ୍ୱନି ଏବଂ ହରିନାମ ସଂକୀର୍ତ୍ତନ ସହ ସ୍ୱର୍ଗତ ବୀରକିଶୋର ପରିଡ଼ାଙ୍କ ଶେଷକୃତ୍ୟ ସମ୍ପାଦନ କରାଯାଇଥିବାର ଦେଖିବାକୁ ମିଳିଥିଲା। ତାଙ୍କ ପୈତୃକ ଗ୍ରାମ ବିଲିକଣାଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସ୍ୱର୍ଗତ ପରିଡ଼ାଙ୍କ ଜ୍ୟେଷ୍ଠ ପୁତ୍ର ବିକ୍ରମ କିଶୋର ପରିଡ଼ା ମୁଖାଗ୍ନି ଦେଇଥିବା ବେଳେ ତାଙ୍କର ଶେଷକୃତ୍ୟ ସମୟରେ କନିଷ୍ଠ ପୁତ୍ର ତଥା ପତ୍ରପୁରର ପୂର୍ବତନ ସରପଞ୍ଚ ବିପିନ ବିହାରୀ ପରିଡ଼ା, ବୋହୂ ମନୋରମା ଓ ଶୈଳ, ନାତି ବିଶ୍ୱରଞ୍ଜନ, ମନୋରଞ୍ଜନ, ସାନୁ, କାହ୍ନୁ, ବିଶୁଦ୍ଧରଞ୍ଜନ ଓ ପପୁ, ନାତୁଣୀ ମମତା, ମଧୁସ୍ମିତା, ଇଲାରାଣୀ ଓ ରୋଜାଲିନ, ଆତ୍ମୀୟ ସ୍ୱଜନ, ପଡ଼ୋଶୀ, ବନ୍ଧୁବର୍ଗ, ଗ୍ରାମବାସୀ ଏବଂ ସ୍ଥାନୀୟ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାର ଦୃଷ୍ଟିଗୋଚର ହୋଇଥିଲା।
ଆମ ବାପା ଯେଉଁ STD ଦୋକାନଟି ଥିଲା, ସେଠି ଆସି ବସୁଥିଲେ। ସେ ପତ୍ରପୁର ବଜାର ପୋଲ ଉପରେ ସବୁ ସମୟ ପ୍ରାୟ ଦିନର 12 ଘଣ୍ଟା ସେଠି ସେ STD ଦୋକାନରେ ବସି ରହୁଥିଲେ ଏବଂ ଜନସାଧାରଣ ସେବାରେ ସବୁବେଳେ ସେ ନିଜକୁ ନିୟୋଜିତ କରୁଥିଲେ। ବଜାରର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ବଜାରର ସମ୍ପୂର୍ଣ୍ଣ ସମସ୍ତ କାର୍ଯ୍ୟରେ ସେ ସହଯୋଗ କରୁଥିଲେ, ଯାହା ପାଇଁ ଆଜି ଲକ୍ଷ୍ମୀ ବଜାର ପତ୍ରପୁର ତାଙ୍କ ପାଇଁ, ତାଙ୍କ ସ୍ମୃତିରେ ଆଜି ଏକାଦଶ ସ୍ମୃତି ସଭା ପାଇଁ ବା ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ବଜାରକୁ ଗୋଟିଏ ବେଳା ବନ୍ଦ ରଖିଛନ୍ତି। ଏବଂ ତାଙ୍କର ପୁଅ ହିସାବରେ ମୁଁ ଏତିକି କହିବି, ସେ ସର୍ବଦା ସେଠି ଯେକୌଣସି ବ୍ୟକ୍ତି, ଯେକୌଣସି ମହିଳା ସେଠି ଯାଉଥିଲେ, ଆସୁଥିଲେ, ବସୁଥିଲେ ଏବଂ ସେଠି ରେଷ୍ଟ ନେଉଥିଲେ, ସମସ୍ତଙ୍କୁ ସେ ସବୁବେଳେ ସହଯୋଗ କରୁଥିଲେ। ଏବଂ କିଏ କେଉଁ ଦୂର ଦୂରାନ୍ତରୁ ଲୋକ ଆସିଲେ ତାଙ୍କୁ ବସାଉଥିଲେ, ପାଣି ଦେଉଥିଲେ, ତାଙ୍କ ପାଇଁ ତାଙ୍କର ଭଲ ମନ୍ଦ ଖବର ବୁଝୁଥିଲେ। କିଏ କେଉଁଠି ଯିବ ତାଙ୍କୁ ମଧ୍ୟ ବିଦା କରୁଥିଲେ ଏବଂ କାହାର କେଉଁ ଅସୁବିଧା ହେଲେ ସେ ମଧ୍ୟ ବୁଝୁଥିଲେ। ତ ସେଥିପାଇଁ ବାପାଙ୍କୁ ସମସ୍ତେ ଭଲ ପାଆନ୍ତି, ଯାହାଫଳରେ ମୁଁ ଆଜି ତାଙ୍କର ପୁଅ ହିସାବରେ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଜି ଯେତିକି ଲୋକକୁ ମୁଁ ଆଜି ଆତିଥ୍ୟ ଦେଇଛି ବା ଯେତିକି ଲୋକଙ୍କର ମୁଁ ଆତିଥ୍ୟ ପାଇଛି, ଇଏ ମୁଁ ସ୍ୱପ୍ନରେ ବି କଳ୍ପନା କରିନଥିଲି। ସବୁ ସେ ପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥଙ୍କ ଦୟାରୁ ବାପାଙ୍କୁ ଭଲ ପାଉଥିବା ଲୋକମାନେ ଆସି ଆଜି ପହଞ୍ଚିଥିଲେ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ ଏବଂ ଗୀତା ଯଜ୍ଞ ଏବଂ ନାମ ସଂକୀର୍ତ୍ତନ ମଧ୍ୟ ଚାଲିଥିଲା ଏବଂ ସମସ୍ତ ଲୋକ, ସମସ୍ତ ଭଦ୍ର ବ୍ୟକ୍ତିମାନେ ସବୁ ଆସି ପହଞ୍ଚି ଆସି ଏଠି ନିଜକୁ ଏଇ ସମ୍ପୂର୍ଣ୍ଣ ଶାକାହାର ଭୋଜିରେ ଆପ୍ୟାୟିତ କରିଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଏବଂ କୃତଜ୍ଞ। ସେଥିପାଇଁ ମୋ ବାପାଙ୍କର ଏତେ ଭଲ ପାଇବା ଥିଲା, ମୁଁ ଯାହା ଆଜି ଲୋକଙ୍କ ମୁହଁରୁ ଶୁଣିବାକୁ ପାଇଲି ଏବଂ ଜାଣିବାକୁ ପାଇଲି।
ଆଜ୍ଞା, ଆପଣଙ୍କ ବାପା ଏ ଆଞ୍ଚଳିକ ସ୍ତରରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ବୋଲି ଯାହା ଆମ ପାଖରେ ସୂଚନା ଅଛି, ସେ ସମ୍ପର୍କରେ ଆପଣ ଟିକେ କହିବେ।
ମୋ ବାପା ଅବସର ପରେ ଆମର ଲକ୍ଷ୍ମୀ ବଜାର ପତ୍ରପୁରରେ ଯେଉଁ ଭାଗବତ ପାରାୟଣ ଉତ୍ସବ ହେଉଥିଲା, ସେଥିରେ ସେ 12 ବର୍ଷ ଧରି ପ୍ରଭୁଙ୍କର ସେବା କରୁଥିଲେ ଏବଂ ବଜାରରେ ସମସ୍ତ ବଜାର ସଂଘ ସହିତ ଜଡ଼ିତ ଥିଲେ ଏବଂ ତା ସହିତ ଜଗନ୍ନାଥ ଅଟୋ ସଂଘ, ସେମାନଙ୍କ ସହିତ ମଧ୍ୟ ବାପା ଜଡ଼ିତ ଥିଲେ, ଯାହା ବାପାଙ୍କୁ ସେମାନେ ଆଗଧାଡ଼ିରେ ରଖି ବାପାଙ୍କୁ ବହୁତ ମାନୁଥିଲେ, ଯାହା ସେମାନେ ଆଜି ମଧ୍ୟ ତାଙ୍କର ଅଟୋ ଚଳାଚଳକୁ ଗୋଟେ ଓଳା ପାଇଁ ବନ୍ଦ କରିଛନ୍ତି। ଆଉ ବାପାଙ୍କର ଏଇ କାର୍ଯ୍ୟକ୍ରମ ଯେଉଁ ଆଜି ଯେଉଁ ଭଦ୍ରବ୍ୟକ୍ତିମାନେ ଆସି ପହଞ୍ଚିଥିଲେ, ସେଥିରେ ପ୍ରତିଭା ଟିଭି ଆସି ମୋର ଅନୁରୋଧ ରକ୍ଷା କରିଥିଲେ ଏବଂ ଆସିକିରି ଏଠି ଭୋଜନ ଭୋଜିରେ ପହଞ୍ଚି ମୋତେ ସହଯୋଗ କରିଥିଲେ ଏବଂ ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭାରେ ପହଞ୍ଚି ପ୍ରତିଭା ଟିଭି ତାର ଶ୍ରେଷ୍ଠ ନିଦର୍ଶନ ପ୍ରତିପାଦିତ କରିଥିବାରୁ ମୁଁ ଆଜି ପ୍ରତିଭା ଟିଭିକୁ ଧନ୍ୟବାଦ ଦେଉଛି। ଏବଂ ବିଭିନ୍ନ କ୍ଷେତ୍ରରେ ମୁଁ ଦେଖୁଛି ପ୍ରତିଭା ଟିଭି ବହୁତ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛି ଏବଂ ଆମର ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଭାରି କୃତଜ୍ଞ ଜଣାଉଛି ଏବଂ ପ୍ରତିଭା ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣ ଶେଷରେ କ'ଣ କହିବେ?
ଶେଷରେ ମୁଁ ଏତିକି କହିବି ଯେ ମୋ ବାପା ମୋ ପାଇଁ ମହାନ ନୁହଁ, ଏ ଅଞ୍ଚଳ ପାଇଁ ମହାନ ଏବଂ ଅଞ୍ଚଳବାସୀଙ୍କ ପାଇଁ ସେ ଯେତିକି ତାଙ୍କର ଜୀବନକୁ ପରୋପକାର ସେବାରେ ନିୟୋଜିତ କରିଛନ୍ତି, ସେଥିପାଇଁ ମୁଁ ମଧ୍ୟ କୃତାର୍ଥ ମନେ କରୁଛି ନିଜକୁ। ଆଉ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ମୁଁ ଏବଂ ମୋର ବଡ଼ ଭାଇ, ମୋର ବନ୍ଧୁ, ମୋର ପ୍ରିୟ ପରିଜନ ସମସ୍ତେ ଆସି ଆଜି ମୋତେ ସହଯୋଗ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ମୋର ସହଯୋଗରେ ହାତ ବଢ଼େଇଛନ୍ତି ଏବଂ ଏଥିପାଇଁ ମୁଁ ନିଜକୁ କୃତାର୍ଥ ମନେ କରିବା ସହିତ ମୁଁ ଜଗନ୍ନାଥଙ୍କ ନିକଟରେ ଏଇ ମୋ ବାପାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଏବଂ ମୋର ବଡ଼ ଭାଇ ବିକ୍ରମ କିଶୋର ପରିଡ଼ା ଆଜି ପ୍ରାର୍ଥନା କରୁଛୁ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ମୋର କାମନା।
ତେବେ ପ୍ରତିଭା ଟିଭି ପରିବାର ପକ୍ଷରୁ ଏଭଳି ଜଣେ ମାନବପ୍ରେମୀ ଅମାୟିକ ପ୍ରବାଦ ପୁରୁଷ ବୀରକିଶୋର ପରିଡ଼ାଙ୍କ ଅମର ଆତ୍ମାର ସଦ୍ଗତି ନିମିତ୍ତ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛୁ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।